ସଂକ୍ରମିତ ଦୁଇ ବିଧାୟକଙ୍କ ସହିତ ଫୋନରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୀଳଗିରି ଓ ସାଲେପୁର ବିଧାୟକଙ୍କ ସହ ନବୀନ ପଟ୍ଟନାୟକ ଫୋନରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏଥିସହ କରୋନା ସଂକ୍ରମିତ କରୋନା ଯୋଦ୍ଧାଙ୍କ ସହ ମଧ୍ୟ କଥା ହୋଇ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅବସରରେ କରୋନା ମୁକାବିଲା ପାଇଁ ସମସ୍ତ ଆକ୍ରାନ୍ତଙ୍କ ଚିକିତ୍ସା ବ୍ୟବସ୍ଥାକୁ ତଦାରଖ କରିବା ପାଇଁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Swastik news. ରାଜଧାନୀରେ ଆରମ୍ଭ ହେଲା ସେରୋଲୋଜିକାଲ ପରୀକ୍ଷା। ବିଭିନ୍ନ ହାଇରିସ୍କ ଗ୍ରୁପର ଲୋକଙ୍କୁ ନିଆଯିବ ନମୁନା। ଭୁବନେଶ୍ୱର ମହାନଗର ନିଗମର 25ଟି ୱାର୍ଡରେ କରାଯିବ ଏହି ଟେଷ୍ଟ। ସେରୋଲୋଜିକାଲ ଟେଷ୍ଟ ପାଇଁ ଲୋକଙ୍କ ପାଖକୁ ଯିବେ ଟିମ୍। ପ୍ରଥମ ପର୍ଯ୍ୟାୟରେ 2500 ଲୋକଙ୍କ ଟେଷ୍ଟ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। Bureau report, Swastik news. ରାଜ୍ୟରେ ଆଉ ପାଞ୍ଚଟି ମୁଣ୍ଡ ନେଲା ମହାମାରୀ କରୋନା। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ ଦୁଇ, କଟକ, ପୁରୀ ଓ ଭୁବନେଶ୍ୱରରୁ ଜଣେ ଲେଖାଏଁ ରହିଛନ୍ତି। ରାଜ୍ୟରେ ଏହି ପାଞ୍ଚ ଜଣଙ୍କୁ ମିଶାଇ କରୋନା ମୃତ୍ୟୁ ସଂଖ୍ୟା 61ରେ ପହଞ୍ଚିଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। Bureau report, Swastik news. Khordha ଜିଲ୍ଲାରେ ଦ୍ୱିତୀୟ ସପ୍ତାହର ପ୍ରଥମ ଶନିବାର ସଟଡାଉନର ପ୍ରଭାବ ପଡ଼ିଛି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ ଦେଖାଦେଇଛି। ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହ କିଟ୍ ଛକ, ଜୟଦେବ ବିହାର, ବାଣୀ ବିହାର, ଆଚାର୍ଯ୍ୟ ବିହାର, ମାଷ୍ଟର କ୍ୟାଣ୍ଟିନ୍ ଓ କଳ୍ପନା ଛକରେ ଚେକିଂକୁ ଜୋରଦାର କରାଯାଇଥିବା ଦେଖିବାକୁ ମିଳିଛି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିଛି। Bureau report, Swastik news. Sangeeta Motors କର୍ମଚାରୀଙ୍କ ମୃତ୍ୟୁ ଘଟଣାର ମୁଖ୍ୟ ଅଭିଯୁକ୍ତ ସୋରୁମ ମାଲିକ ଚନ୍ଦନ ସାହାଙ୍କୁ ଗିରଫ କରିବା ସହିତ ଭଦ୍ରକ ଜିଲ୍ଲାରେ ଚାଲିଥିବା ଅବାଧ ନିଶା କାରବାର ବନ୍ଦ କରିବା ଦାବି ନେଇ ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ଭଦ୍ରକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା ତଥା ଜିଲ୍ଲା କାର୍ଯ୍ୟକାରୀ ସଭାପତି ନଳିନୀ ମହାନ୍ତିଙ୍କ ନେତୃତ୍ୱରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ଗଣଧାରଣା ଦିଆଯାଇଥିଲା। ତୁରନ୍ତ ଚନ୍ଦନ ସାହାଙ୍କୁ ଗିରଫ କରିବା ସହିତ ବିହାରୀ ଅପରାଧୀ ଲିଙ୍କ ମୁଖ୍ୟ ଶ୍ୟାମସୁନ୍ଦର ଗୁପ୍ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଏବଂ ତାଙ୍କ ସମ୍ପତ୍ତିର ସ୍ୱତନ୍ତ୍ର ଟାସ୍କ ଫୋର୍ସ ମାଧ୍ୟମରେ ତଦନ୍ତ କରିବାକୁ ଶ୍ରୀ ମହାନ୍ତି ଦାବି କରି ଧାରଣାରେ ବସିଥିଲେ। ତେବେ ଅତିରିକ୍ତ ଏସ୍ପି କୈଳାସ ଚନ୍ଦ୍ର ପରିଡ଼ା ଆଗାମୀ 3 ଦିନ ମଧ୍ୟରେ ଚିତ୍ତରଞ୍ଜନଙ୍କ ମୃତ୍ୟୁର ଅଭିଯୁକ୍ତ ଚନ୍ଦନ ସାହାଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ଏବଂ ଜିଲ୍ଲାରେ ଚାଲିଥିବା ନିଶା କାରବାର ବନ୍ଦ କରିବା କ୍ଷେତ୍ରରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏହି ଧାରଣାରେ ଟାଉନ କଂଗ୍ରେସ ସଭାପତି ଅବଦୁଲ ମୁକିତ ଖାଁ, ଭଣ୍ଡାରୀ ପୋଖରୀ ନେତା ସୁବ୍ରତ ଦାସ, ପୂର୍ବତନ କାଉନସିଲର ଦିଲ୍ଲୀପ ନାୟକ, ପୀତବାସ ଧଳ, ଶେଖ ସମଦାନୀ, ଗୁଲମ ମଇରୁଦ୍ଦିନ, ଅଶରଫ ଅଲି ଖାଁ, ଦେବେନ୍ଦ୍ର ପ୍ରଧାନ, ଜିଲ୍ଲା ଯୁବ କଂଗ୍ରେସର ସଭାପତି ପ୍ରଦ୍ୟୁମ୍ନ ଦାସ, ବିଜୟ ବାରିକ, ଇଲିୟାସ ଅଲି ଖାଁ, ରିୟାଜ ଖାଁ, ପିଣ୍ଟର ରିୟାଜ, ଶେଖ ଜିକୁ, ଶେଖ ଲାଲୁ, ରଞ୍ଜନ ଜେନା ପ୍ରମୁଖ ସାମିଲ ହୋଇଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଭେଟନାରୀ ଅଧିକାରୀ କୈଳାସ ଚନ୍ଦ୍ର ମଲ୍ଲିକଙ୍କ ଘରୁ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠପଟା ସହ ବହୁ ସାମଗ୍ରୀ ଗାଡ଼ିରେ ଲଦା ହେଉଥିବା ବେଳେ ବନ ବିଭାଗ ନିକଟରେ ଅଭିଯୋଗ ହେବା ପରେ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଭୟ ଟ୍ରକ୍, ଶାଗୁଆନ କାଠକୁ ଜବତ କରିବା ସହ ଗାଡ଼ି ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। କଟକ ଚୌଦ୍ୱାରର ଏକ ଗାଡ଼ି ଯୋଗେ ପାରାଦୀପଠାରୁ ଜୟପୁରକୁ ସାର ଧରି କରିବା ପରେ ଗାଡ଼ିଟି ଡାବୁଗାଁ ଆସିଥିଲା। ଏହି ସମୟ ମଧ୍ୟରେ ରାଇଘର ବିଭିଓ କୈଳାସ ଚନ୍ଦ୍ର ମଲ୍ଲିକଙ୍କ ଦେବଗଡ଼ ବଦଳି ହେବା ପରେ ଘର ସାମଗ୍ରୀ ନେବା ନିମନ୍ତେ ସମ୍ପୃକ୍ତ ଗାଡ଼ି ସହଯୋଗ କରିବା ପରେ ଉକ୍ତ ଗାଡ଼ିଟି ରାଇଘର ଅଭିମୁଖେ ଆସିଥିଲା। ଗତକାଲି 5ଟା ସମୟରେ ବିଡିଓଙ୍କ ଘର ସାମ୍ନାରେ ଶାଗୁଆନ କାଠର ଖଟ 5ଟି, 77 ପଟା ସହ ବିଭିନ୍ନ ସାମଗ୍ରୀ ଟ୍ରକରେ ରଖାଯାଉଥିବା ବେଳେ ବନ ବିଭାଗ ଏ ସମ୍ପର୍କରେ କାଠ ଚୋରା ଚାଲାଣ ହେଉଥିବା ଅଭିଯୋଗ ହେବା ପରେ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଟ୍ରକ୍, ସମସ୍ତ ଶାଗୁଆନ କାଠ ସାମଗ୍ରୀକୁ ଜବତ କରିବା ସହ ଡ୍ରାଇଭର ଅମର ରଣା, ହେଲ୍ପର ଗୌରାଙ୍ଗ ମିଶ୍ରଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ରାଇଘରରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସମାଜକୁ ସୁସ୍ଥ ଓ ସୁନ୍ଦର ରଖିବା ସହିତ ଯୁବ ସମାଜମାନଙ୍କ ମଧ୍ୟରେ ସାମାଜିକ ଦାୟିତ୍ୱକୁ କର୍ତ୍ତବ୍ୟ ଭାବରେ ସମ୍ପାଦନ କରିବାର ଲକ୍ଷ୍ୟ ରଖି ଖୁସି ଚାରିଟେବୁଲ ଟ୍ରଷ୍ଟ ତିଲଯୋଡ଼ି ପକ୍ଷରୁ କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତିଲଯୋଡ଼ି ଗ୍ରାମରେ ବନ ବିଭାଗ କଳାହାଣ୍ଡି ତଥା ସୋସିଆଲ ଆକ୍ଟିଭିଷ୍ଟ ଅଫ କଳାହାଣ୍ଡିର ମିଳିତ ସହଯୋଗରେ ମଙ୍ଗଳବାର ଦିନ ଏକ ପଥପ୍ରାନ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅନେକ ମୂଲ୍ୟବାନ ବୃକ୍ଷରୋପଣ କରାଯାଇଥିଲା। ଉତ୍ତର ବନ ବିଭାଗ କଳାହାଣ୍ଡିର ବନରକ୍ଷୀ ସୁଶୀଲ କୁମାର ମହାରଣା, ତିଲଯୋଡ଼ି ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଅଦ୍ୱୈତ ବେହେରା ଓ ଖୁସି ଚାରିଟେବୁଲ ଟ୍ରଷ୍ଟର ସଭାପତି ରୋମାଞ୍ଚଳ ରଣା ଶୁଭ ଉଦ୍ଘାଟନ କରି ବୃକ୍ଷ ଲଗାଇ କାର୍ଯ୍ୟକୁ ଶୁଭାରମ୍ଭ କରିଥିଲେ। ପାଖାପାଖି 150ରୁ ଉର୍ଦ୍ଧ୍ୱ ବୃକ୍ଷ ରାସ୍ତା କଡ଼ରେ ଲଗାଯାଇଥିଲା। ସୋସିଆଲ ଆକ୍ଟିଭିଷ୍ଟ ଅଫ କଳାହାଣ୍ଡି ଇଷ୍ଟ ଜୋନ୍ର ସଭାପତି ତଥା ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡିର ନର୍ଲା ବ୍ଲକର ଯୁବ ସ୍ୱେଚ୍ଛାସେବୀ ମିଲନ କୁମାର ଭୋଇ, ଯୁବ ସମାଜସେବୀ ସାବିତ୍ରୀ ମହାରଣା, ଲକ୍ଷ୍ମୀ ସାହୁ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଖୁସି ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ଯଶୋବନ୍ତ ରଣା, ସହ ସମ୍ପାଦକ ଜଗନ୍ନାଥ ନାୟକ, ଗୋକୁଳ ସାହୁ, କୋଷାଧ୍ୟକ୍ଷ ବଳଭଦ୍ର ନାୟକ, ଗ୍ରାମର ସରପଞ୍ଚ ଜଗବନ୍ଧୁ ଶବର, ପୂର୍ବତନ ସରପଞ୍ଚ ତଥା ସମାଜସେବୀ ପାରେଶ୍ୱର ମହାନନ୍ଦ ଏବଂ ପୂର୍ଣ୍ଣଚନ୍ଦ୍ର ରଣା, ଭାଗୀରଥୀ ମାଝୀ, ମହେନ୍ଦ୍ର ନାୟକ, ଡିଲେଶ ଶବର, ବୀରନ୍ତ ନାୟକ, ତୋଫାନ ମାଝୀ, ଧ୍ରୁବ ନାୟକ, ଅମିତ ନାୟକ, ସୁବଳ ଯୋଶୀ ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡାଲଗୁମା ପଞ୍ଚାୟତରେ ମନରେଗା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କଠାରେ ଅଭିଯୋଗ କଲେ ଡାଲଗୁମା ଗ୍ରାମବାସୀ। ଅଭିଯୋଗ ଅନୁଯାୟୀ ଚିତାମୁଣ୍ଡାଠାରୁ ଡାଲଗୁମା ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତା କାମ ଅତି ନିମ୍ନମାନର ସାଙ୍ଗକୁ ଜମି ମରାମତି କାର୍ଯ୍ୟରେ ଶ୍ରମିକ ନିୟୋଜିତ ନ କରି ଜେସିବି ସାହାଯ୍ୟରେ ମାଟି ଖୋଳି କାମ ନ କରିଥିବା ଲୋକଙ୍କ ନାମରେ ମିଥ୍ୟା ମାଷ୍ଟର ରୁଲ କରି ହଜାର ହଜାର ଟଙ୍କା ଆତ୍ମସାତ କରିଥିବା ଦର୍ଶାଇଛନ୍ତି। ସେହିପରି ଆବାସ ଯୋଜନାରେ ମନରେଗାରେ ମାଟି ଖୋଳିବା ପାଇଁ ଦିଆଯାଉଥିବା ଟଙ୍କା ପ୍ରକୃତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦିଆ ନ ଯାଇ ଅନ୍ୟ ଲୋକଙ୍କ ନାମରେ ମିଥ୍ୟା ମାଷ୍ଟର ରୁଲ କରି ହିତାଧିକାରୀଙ୍କ ଟଙ୍କା ହଡପ କରୁଥିବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଚଳିତ ବର୍ଷ ଚିତମୁଣ୍ଡାଠାରୁ ଡାଲଗୁମା ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତା କାମରେ ଠିକ୍ ଭାବେ ମୋରମ ବିଛା ନ ଯାଇଥିବାରୁ ଅଳ୍ପ ବର୍ଷାରେ କାଦୁଅ ହେବା ସହ ଯାତାୟାତ ପାଇଁ ଅନୁପଯୋଗୀ ହୋଇପଡ଼ିଛି ବୋଲି କହିଛନ୍ତି। ଏ ସମ୍ପର୍କରେ ଡାଲଗୁମା ସରପଞ୍ଚଙ୍କ ପ୍ରତିକ୍ରିୟା ନେବାରୁ ସମସ୍ତ ଅଭିଯୋଗ ମିଥ୍ୟା ଓ ରାସ୍ତା କାମ ବର୍ତ୍ତମାନ ଚାଲୁଛି ବୋଲି କହିଛନ୍ତି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ସହ କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାହାଙ୍ଗା ଥାନା ଲଳିତଗିରି ପଞ୍ଚାୟତ ଦେଇ ଓଳାଶୁଣୀ ପୀଠକୁ ସଂଯୋଗ କରୁଥିବା ରାସ୍ତାର ଶନିଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ବାଇକ୍ ଯୋଗେ ଆସୁଥିବା ଦୁଇ ଜଣଙ୍କୁ ସେମାନଙ୍କୁ ପଛପଟୁ ଗୋଟିଏ 407 ମିନି ଟ୍ରକ୍ ଧକ୍କା ଦେବାରୁ ଉଭୟ ବାଇକ୍ ଆରୋହୀ ରାସ୍ତା କଡ଼କୁ ଛିଟକି ପଡ଼ିଥିଲେ। ଉଭୟଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ହସ୍ପିଟାଲ ଆଣିଥିଲେ। ତେବେ ଏମାନଙ୍କ ମଧ୍ୟରୁ ପ୍ରଭାତ କୁମାର ସ୍ୱାଇଁ ନାମକ ଜନୈକ ଯୁବକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତକ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା କଂସର ଗ୍ରାମର ହୋଇଥିବା ବେଳେ ଆହତ ଯୁବକ ଜଣକ ସେହି ମହାକାଳପଡ଼ାର ଲିପୁନ ମହାପାତ୍ର ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ଗାଡ଼ି ସହ ଡ୍ରାଇଭର ଫେରାର ଅଛି। ମାହାଙ୍ଗା ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ଜୟପୁର ସହରର ଏମଜି ରୋଡଠାରେ ଥିବା ଏସବିଆଇ କିକ୍ସ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରରୁ ଗତ ରାତ୍ରିରେ ଚୋରି ହୋଇଛି। ଦୁଇଟି କବାଟ ତାଲା ଭାଙ୍ଗି ଭିତରେ ପଶି ଭିତରେ ଥିବା ଡ୍ର ଯାକ ଖୋଜାଖୋଜି କରି ଅଚଳା ନୋଟ 4000 ଟଙ୍କା କାଢି ନେଇ ଚମ୍ପଟ ମାରିଛନ୍ତି। ହେଲେ ଗୋଟିଏ କମ୍ପ୍ୟୁଟର ନେଇନାହାନ୍ତି। ପାଖ ସାହି ଲୋକଙ୍କଠାରୁ ସୂଚନା ପାଇ ପୋଲିସକୁ ଜଣାଇଥିଲେ ବୋଲି କହିଛନ୍ତି ମ୍ୟାନେଜର ତାପସ କୁମାର ସାହୁ। ହେଲେ ଏହି ଚୋରି ବଡ଼ ଧରଣର ହୋଇନଥିଲେ ବି ଜୟପୁର ସହରରେ କରୋନା କଟକଣାରେ ଚୋରି ହେଉଛି। ଆଖପାଖ ଅଞ୍ଚଳର ଲୋକେ କହିଛନ୍ତି, କରୋନା ଡରରେ ଆମେ ଘରେ ରହିଥିବା ବେଳେ ପୋଲିସ ଠିକ୍ ଭାବରେ ପେଟ୍ରୋଲିଂ କରୁନାହିଁ। ସେଥିସକାଶେ ଲୋକଙ୍କ ମନରେ ଚୋରିର ଆଶଙ୍କା ଜାତ ହୋଇଛି। ଏଭଳି ଚୋରିକୁ ରୋକିବା ନିମନ୍ତେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ିର ଆବଶ୍ୟକତା ରହିଛି। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର କୋଷାଗୁମୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରୁନିଗୁଡ଼ା ଗ୍ରାମର ଅଙ୍ଗନବାଡି କେନ୍ଦ୍ରଠାରେ ଦୀର୍ଘ ଦିନ ହେଲା ଛତୁଆ, ଅଣ୍ଡା, ଚାଉଳ ବଣ୍ଟନ କରାଯାଉନାହିଁ। ବର୍ତ୍ତମାନ କରୋନା କଟକଣା ଯୋଗୁଁ ଲକଡାଉନ ଚାଲିଥିବାରୁ ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ କରି ସମସ୍ତ ଗର୍ଭବତୀ ଓ ଶିଶୁଙ୍କ ଘରକୁ ଯାଇ ଶୁଖିଲା ଖାଦ୍ୟ, ଅଣ୍ଡା, ଚାଉଳ ଯୋଗାଇ ଦେବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। କିନ୍ତୁ ଏଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଗ୍ରାମବାସୀମାନେ ଏ ସମ୍ବନ୍ଧରେ ବହୁବାର କୋଷାଗୁମୁଡ଼ା ଶିଶୁ ବିକାଶ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ତାଙ୍କ କଥାକୁ କର୍ଣ୍ଣପାତ କରୁନଥିବାରୁ ବାଧ୍ୟ ହୋଇ ଅଙ୍ଗନବାଡି କେନ୍ଦ୍ରକୁ ତାଲା ବନ୍ଦ କରିଛନ୍ତି। ପ୍ରକାଶ ଥାଉକି, ଉପାନ୍ତ ଆଦିବାସୀ ଅଧ୍ୟୁଷିତ କୋଷାଗୁମୁଡା ବ୍ଲକର ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରରେ ଏହିଭଳି ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଗର୍ଭବତୀ ଓ ଶିଶୁମାନଙ୍କ ପାଇଁ ଆସୁଥିବା ପୁଷ୍ଟିକର ଖାଦ୍ୟକୁ ବିଭାଗୀୟ ଅଧିକାରୀ, ସୁପରଭାଇଜର ଓ ଅଙ୍ଗନବାଡି କର୍ମୀଙ୍କ ମଧୁଚନ୍ଦ୍ରିକାରେ ଲକ୍ଷ ଲକ୍ଷ ଟଙ୍କା ବାଟମାରଣା କରି ମାଲାମାଲ ହୋଇଛନ୍ତି। ଏଣୁ କଠୋର କାର୍ଯ୍ୟାନୁଷ୍ଠାନ ନିମନ୍ତେ ନବରଙ୍ଗପୁର ଜିଲ୍ଲାପାଳ ମହାଶୟଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଦାବି ହେଉଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।